ଏବେ ଯେମିତିକି ରାସନ କାର୍ଡ଼କୁ ଗୋଟେ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିଛି ଯେ ଆପଣମାନଙ୍କୁ ପ୍ରତି ମାସରେ ₹1,000 ମଧ୍ୟ ସରକାରଙ୍କ ତରଫରୁ ମିଳିବାକୁ ଯାଉଛି। ତେବେ କ'ଣ ଆସିଛି ଅପଡ଼େଟ୍, କେମିତି ରାସନ କାର୍ଡ଼ରେ କେଉଁ କେଉଁ ଅପଡ଼େଟ୍ ହେଇଛି, ଆଜି ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଯାଆନ୍ତୁ, କ'ଣ ଅଛି ଅପଡ଼େଟ୍ ସର୍ବପ୍ରଥମେ ଜାଣିବା। ପ୍ରଥମେ ଦେଖନ୍ତୁ, ଯେଉଁଟାକି ଗୋଟେ ଆର୍ଟିକାଲଟି ମଧ୍ୟ ପୋଷ୍ଟ କରାଯାଇଛି, ସେଇ ଆର୍ଟିକାଲଟି ମୁଁ ପଢ଼ିକି ଆପଣମାନଙ୍କୁ ଜଣାଇ ଦେଉଛି। ତ ରାସନ କାର୍ଡ଼ରେ ପ୍ରତି ମାସ ମିଳିବ ₹1,000, ସରକାରଙ୍କ ନୂଆ ଯୋଜନା। ତ ଆପଣମାନେ ଦେଖିଲେ ଯେ ଗୋଟେ ଆର୍ଟିକାଲରେ ମଧ୍ୟ ପୋଷ୍ଟ କରାଯାଇଛି, ସେଇ ଆର୍ଟିକାଲରେ ମଧ୍ୟ କୁହାଯାଉଛି ରାସନ କାର୍ଡ଼ରେ ମିଳିବ ₹1,000, ସରକାର କଲେ ନୂଆ ନିୟମ। ଠିକ୍ ଅଛି। ତ ଦେଖନ୍ତୁ, ଭାରତ ସରକାର ଦେଶବାସୀଙ୍କ ପାଇଁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଜି ବି ଦେଶରେ ଏହିପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଦିନକୁ ଦୁଇଥର ଖାଇବାକୁ ମଧ୍ୟ ଅସମର୍ଥ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତ ସରକାର ଏହିପରି ଗରିବ ଅଭାବୀ ଲୋକଙ୍କୁ ମାଗଣା ରାସନ। ତ ମାନେ ଏଠି ଆପଣମାନଙ୍କୁ କୁହାଯାଉଛି, ଭାରତ ସରକାର ଦେଶବାସୀଙ୍କ ପାଇଁ ଗୋଟେ ଅନେକ ଅନେକ ନିୟମ ମଧ୍ୟ ଆଣୁଛନ୍ତି ଏବଂ କାର୍ଯ୍ୟକାରୀ କରୁଛନ୍ତି। ଏହିସବୁ ନିୟମକୁ ନେଇକି ଆଜି ବି ଗୋଟେ ଦେଶରେ ଏହିପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଦିନକୁ ଦୁଇଥର ଖାଇବାକୁ କ'ଣ ମଧ୍ୟ ଅସମର୍ଥ ହୋଇପାରୁଛନ୍ତି। ତ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତ ସରକାର ଏହିପରି ଗରିବ ଅଭାବୀ ଲୋକଙ୍କୁ ମାଗଣା ରାସନ ପ୍ରଦାନ କରିବାକୁ ନେଇକି ଜାନୁଆରୀ 2025ରୁ ରାସନ ସହିତ ଭାରତ ସରକାର ରାସନ କାର୍ଡ଼ଧାରୀଙ୍କୁ ₹1,000 ମଧ୍ୟ ପ୍ରଦାନ କରିବେ। ମାନେ ଏଠି ଆପଣଙ୍କୁ କୁହାଯାଉଛି, ଜାନୁଆରୀ 2025ରୁ ରାସନ ସହିତ ଭାରତ ସରକାର ରାସନ କାର୍ଡ଼ଧାରୀଙ୍କୁ ₹1,000 ମଧ୍ୟ ପ୍ରଦାନ କରିବେ ଯେ 5 କିଲୋ ମାଗଣା ରାସନ ସାମଗ୍ରୀ ସହିତ ହିତାଧିକାରୀ ପରିବାରର ବ୍ୟାଙ୍କ ଆକାଉଣ୍ଟରେ ₹1,000 ମଧ୍ୟ ଜମା ହେବ। ମାନେ ଜାନୁଆରୀ 25ରୁ କ'ଣ ହେବ? ରାସନ କାର୍ଡ଼ ସହିତ ଭାରତ ସରକାର ରାସନ କାର୍ଡ଼ଧାରୀଙ୍କୁ, ଯେତେ ବି ରାସନ କାର୍ଡ଼ ରଖିଛନ୍ତି, ସମସ୍ତଙ୍କୁ ₹1,000 ମଧ୍ୟ ପ୍ରଦାନ କରିବେ। ତା ସହିତ 5 କିଲୋ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବ। ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ₹1,000 ମଧ୍ୟ ଜମା କରିବେ। ଠିକ୍ ଅଛି। ତ ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଦେଲେ। ତ ବାସ୍ତବରେ ସରକାରଙ୍କ ଏହି ପଦକ୍ଷେପ ଗରିବ ପରିବାରକୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। ମାନେ ଏଠି କହୁଛି, ବାସ୍ତବରେ ସରକାରଙ୍କ ଏହି ପଦକ୍ଷେପ ଗରିବ ପରିବାରକୁ ନେଇକି ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ କିଛି ପୂରଣ ହେବ ବୋଲି କୁହାଯାଉଛି। ତେବେ ସରକାର ଏଥିପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ସରକାର ଏଥିପାଇଁ କିଛି ମାନଦଣ୍ଡ ମଧ୍ୟ ପ୍ରଦାନ କରୁଛନ୍ତି। ସମସ୍ତେ ଏହି ସୁବିଧା ପାଇବେ ନାହିଁ। ଏହି ସୁବିଧା ମଧ୍ୟ ସମସ୍ତେ ପାଇପାରିବେ ନାହିଁ। ଠିକ୍ ଅଛି। ଆସନ୍ତୁ ଜାଣିବା କେଉଁ ରାସନ କାର୍ଡ଼ଧାରୀମାନେ ଏହି ସୁବିଧା ପାଇପାରିବେ। ଠିକ୍ ଅଛି। କେଉଁ ରାସନ କାର୍ଡ଼ଧାରୀମାନେ ଏହି ସୁବିଧା ପାଇପାରିବେ, ଏବେ ଜାଣି ନିଅନ୍ତୁ। ତ ନିକଟରେ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କ ଠାରୁ ଏକ ବଡ଼ ଖବର ଆସିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ସେମାନଙ୍କ ରାସନ କାର୍ଡ଼ରେ ରାସନ ସହିତ ₹1,000 ପାଇବେ। ନୂତନ ବର୍ଷରୁ ସମସ୍ତ ରାସନ କାର୍ଡ଼ଧାରୀମାନେ ସରକାରଙ୍କ ଏହି ସୁବିଧା ପାଇବା ଆରମ୍ଭ କରିବେ। ମାନେ ଏହି ନିକଟରେ ରାସନ କାର୍ଡ଼ଧାରୀମାନେ ଯେଉଁମାନେ ବି ରଖିଛନ୍ତି, ଏବେ କିଛି ନିୟମ ମଧ୍ୟ ଲାଗୁ ହୋଇଛି। ସେହି ନୂଆ ବର୍ଷରେ ନୂଆ ନିୟମ ଲାଗୁ ହୋଇଛି। କେଉଁ ନିୟମ ଲାଗୁ ହୋଇଛି? ନୂଆ ବର୍ଷର ନୂଆ ନିୟମ। ଏହି ନୂଆ ନିୟମରେ ₹1,000 ପାଇବେ ଯେଉଁମାନଙ୍କ ରାସନ କାର୍ଡ଼ ଅଛି ସେମାନଙ୍କୁ ଏବଂ ସେହି ରାସନ କାର୍ଡ଼ଧାରୀମାନେ ମଧ୍ୟ ପାଇପାରିବେ। ଏବେ ମଧ୍ୟ ସୁବିଧା ଆରମ୍ଭ ହେବାକୁ ଯାଉଛି ବୋଲି ଏବେ ମଧ୍ୟ ସୂଚନା ମିଳିଛି। ଠିକ୍ ଅଛି। ତାପରେ ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ 80 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ଆମ ଦେଶରେ କେତେ କୋଟି ଅଛନ୍ତି? 80 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି, ଯାହାକୁ ସରକାର ରାସନ କାର୍ଡ଼ ଦେଇଛନ୍ତି। ଭାରତ ସରକାର ବର୍ତ୍ତମାନ ରାସନ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି। ଭାରତ ସରକାର କ'ଣ କରିଛନ୍ତି? କିଛି ରାସନ କାର୍ଡ଼ ପରିବର୍ତ୍ତନ କରିଛନ୍ତି। ଏହି ରେସନ କାର୍ଡ଼ଧାରୀମାନଙ୍କୁ ଅଧିକ ଆର୍ଥିକ ସୁବିଧା ଯୋଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ତାମାନେ ଏଠି କୁହାଯାଇଛି, ଏହା କମ୍ ମୂଲ୍ୟରେ ଅନେକ ଲୋକଙ୍କୁ ରାସନ ଯୋଗାଏ। ଏଥିପାଇଁ ସରକାର ଏହି ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରିଛନ୍ତି। ଦେଶରେ କୋଟି କୋଟି ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ମଧ୍ୟ ଉଠାଉଛନ୍ତି। ନିକଟରେ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କ ଠାରୁ ଏକ ବଡ଼ ଖବର ଆସିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ସେମାନଙ୍କ ରାସନ କାର୍ଡ଼ରେ ରାସନ ସହିତ ₹1,000 ପାଇବେ।
ମାନେ ଏଠି କୁହାଯାଉଛି, ନିକଟରେ ରାସନ କାର୍ଡ ଧାରୀମାନଙ୍କ ପାଇଁ ସରକାରଠାରୁ ଗୋଟେ ବଡ଼ ଖବର ମଧ୍ୟ ଆସିଛି। ବର୍ତ୍ତମାନ ଏହି ରାସନ କାର୍ଡ ଧାରୀମାନେ ମଧ୍ୟ ସେମାନଙ୍କ ରାସନ କାର୍ଡ଼ରେ ରାସନ ସହିତ ମଧ୍ୟ 1,000 ଟଙ୍କା ପ୍ରଥମେ ପାଇପାରିବେ ଫ୍ରିରେ। ନୂତନ ବର୍ଷରୁ ସମସ୍ତ ରାସନ କାର୍ଡ ଧାରୀମାନେ ସରକାରଙ୍କ ଏହି ସୁବିଧା ପାଇପାରି ଆରମ୍ଭ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଆପଣ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ।